Good morning, welcome to my new vlog. ମୁଁ ଶ୍ଵେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଏଇ ବ୍ଲଗ୍ଟି ହେଉଛି ସଣ୍ଡେର। ତ ଏବେ ସକାଳର ଟାଇମ୍ ହେଇଗଲାଣି 8ଟା। ଆଉ ଯେହେତୁ ସଣ୍ଡେ ଥିଲା, ଭାଇ ବି ଆଜି ଘରକୁ ଯାଇନି, କାହିଁକିନା ତାର ଆଜି ମନ୍ଥ ଏଣ୍ଡ ବୋଲି ସେ ଘରକୁ ଯାଇନି। ଆଉ ସେଥିପାଇଁ ସେ ଏଠି ହିଁ ଅଛି। ଆଉ ନହେଲେ ପ୍ରତି ସଣ୍ଡେରେ ତ ଆପଣମାନେ ଜାଣିଥିବେ ଯେ ମୁଁ ଏକା ହିଁ ଥାଏ ଘରେ, ଯେହେତୁ ଭାଇ ଘରକୁ ପଳାଏ। ଆଉ ଏବେ କ'ଣ କରୁଛି ନା, ଏଠି ମୁଁ ଚା ପିଉଛି। ଆଉ ଚା ପିଇ ସାରିଲା ପରେ ଆଜି ବହୁତ ସାରା କାମ ଅଛି କରିବାକୁ। ଯେହେତୁ ସଣ୍ଡେ ତ ଡ୍ରେସ୍ ୱାଶ୍ ବି କରିବାର ଅଛି, ତାପରେ ବଡ଼ ବ୍ଲାଙ୍କେଟଟା ବି ସଫା କରିବାର ଅଛି। ଯେହେତୁ ଭାଇ ଅଛି ଘରେ, ମୁଁ ଭାବୁଛି ସଫା କରିନେବି ଯଦି ଟାଇମ୍ ମିଳେ ତ, କାହିଁକିନା ଆଜି ଟିକେ ଲେଟ୍ ହେଇଗଲାଣି ଉଠିବାରେ ଅଲରେଡ଼ି। ଆଉ ସକାଳୁ ପୁରା କୁହୁଡ଼ି ଏପର୍ଯ୍ୟନ୍ତ, ଷ୍ଟିଲ୍ ଏପର୍ଯ୍ୟନ୍ତ କୁହୁଡ଼ି ଅଛି, ଖରା ଏପର୍ଯ୍ୟନ୍ତ ଆସିନି। ଆଉ କାଲି ତ ବର୍ଷା ବର୍ଷା ପାଗ ଥିଲା। ତ ଏବେ ଯାଉଛି, ମୋର କେତେ ସାରା କାମ କରିବାର ଅଛି। ମାନେ ସବୁ ମୁଁ ଭାବୁଛି ଟିକେ ସଜଡ଼ା ସଜଡ଼ି କରିବି, ସଫାସଫି କରିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଜିର ଦିନ କେମିତି କଟୁଛି। ଆଉ ଆଜି ଆମର ଅଛି ପ୍ଲାନ୍ ଲଞ୍ଚରେ ଖାଇବା ପାଇଁ ପଖାଳ ଭାତ ଆଉ ତା ସହିତ ସବୁ ସାଇଡ଼୍ ଆଇଟମ୍। ଆଉ ଦେଖିବା, ଭାଇକୁ ପଚାରିବା, କାହିଁକିନା ସେ କହିଥିଲା ମାଛ ଭଜା ଖାଇବ ପଖାଳ ଭାତ ପଖାଳ ସାଙ୍ଗରେ। ତ ସେ ତ ଏତେ ଲେଟ୍ରେ ହେଲାଣି ଉଠିଲାଣି, ତ ମାଛ ମିଳିବ କି ନ ମିଳିବ ଏଇ ଟାଇମ୍ରେ। ତ ପଚାରିବା ତାକୁ ଯେ ସିଏ ମାଛ ଆଣିବା ପାଇଁ, ମାନେ ଦେଖିବା ପାଇଁ ଯିବ ନା ନାହିଁ, ନା ଆଉ କ'ଣ ଖାଇବା, ସେତେବେଳେ ଦେଖିବା। ଆଉ ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି ତ ଆପଣମାନେ ଜାଣିପାରିବେ। ସୋ ଷ୍ଟେ ଟ୍ୟୁନ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତାପରେ ଆସିଲି ଏଠି କାମ କରିବା ପାଇଁ। ଯେତେବେଳେ ମୁଁ କାମ କରିବାକୁ ଆସିଲି, ଭାବୁଥିଲି ଫାର୍ଷ୍ଟ ଯେ ଆଜି ଯେହେତୁ ସଣ୍ଡେ ଅଛି ତ ଭାଇ ବୋଧେ ଯିବନି ତାର ଅଫିସ୍, ଯାହା ବି କାମ ଥିବ ସେ ଘରେ କରିବ। ବଟ୍ ମୋତେ ଫାଇନାଲ୍, ମାନେ ମୁଁ ଜାଣିନଥିଲି ଆକ୍ଚୁଆଲି ତାଙ୍କର ରାତିରେ ହିଁ ଟାଇମ୍ ଚେଞ୍ଜ ହେଇଯାଇଛି, ମାନେ ସ୍କେଡ୍ୟୁଲ୍ ସବୁ ଚେଞ୍ଜ କରିଦେଇଛନ୍ତି ଯେ ଆଜି ବି ତାଙ୍କୁ ଯିବାକୁ ପଡ଼ିବ ଯେହେତୁ ମନ୍ଥ ଏଣ୍ଡ ଅଛି। ତ ସେଥିପାଇଁ ସିଏ ବାହାରୁଥିଲା କାମ, ମାନେ ଡ୍ୟୁଟିକୁ ଯିବା ପାଇଁ। ଆଣ୍ଡ ମୁଁ ତା ସାଙ୍ଗରେ ସେଠି କଥା ହେଇକି ମୁଁ ତାକୁ ପଚାରିଥିଲି ଯେ ମୋତେ ଆଗରୁ କାହିଁ ଜଣେଇଲୁନୁ? ତ ସେ କହିଲା, ଯେତେବେଳେ ମୁଁ ଜାଣିଲି ସେତେବେଳେ ତୁ ଶୋଇପଡ଼ିଥିଲୁ, ମୋତେ ମେଲ୍ ଆସିବା ମୁଁ ଆକ୍ଚୁଆଲି ଚେକ୍ କରିନଥିଲି, ତ ସେତେବେଳେ ମୁଁ ଶୋଇପଡ଼ିଥିଲି, ତ ସେଥିପାଇଁ ସେ ମୋତେ ଜଣେଇ ପାରିଲାନି। ତ ସିଏ ଯେତେବେଳେ ଗଲା, ତାପରେ ଏଇଠି ଆସିଥିଲି। ଏଇଟା ମୁଁ ମୋର ଆକ୍ଚୁଆଲି ଏଇଟା ଥିଲା ଡ୍ରେସ୍ର ର୍ୟାକ୍ଟା, ତ ସେଇଟା ଯେତେବେଳେ ଭାଙ୍ଗିଗଲା, ତ ମୁଁ ଏଇଟା କେମିତି କିଛି ସଜାଇବା ପାଇଁ ମୁଁ ଆକୁ ଏମିତି ସିଷ୍ଟମ୍ କରିଦେଇଥିଲି। ତ ସେଇଟା ବି ଟିକେ ଧୂଳି ହେଇଯାଇଥିଲା, ତାକୁ ସଫା କରିଦେଲି। ତାକୁ ସଫା କରିସାରିଲା ପରେ ଏମିତି କିଛି ସଜେଇ ଦେଇଛି। ସେ ଯେହେତୁ ଯିବ ଅଫିସ୍, ତ ମୋର କାଲି ରାତିରେ ଆମେ ଆକ୍ଚୁଆଲି ଖାଇଥିଲୁ ଇଟଲି ଆଉ ଘୁଗୁନି। ତ ସେଇଟା ମୁଁ ତା ପାଇଁ କିଛି ରଖିଦେଇଥିଲି, ଯେମିତି ତାର ଆଜିର ବ୍ରେକଫାଷ୍ଟ ହେଇଯିବ। ସେ ଇଟଲି ଖାଇବାକୁ ବହୁତ ହି ଭଲ ପାଏ, ତ ତାକୁ ମୁଁ ବ୍ରେକଫାଷ୍ଟରେ ସେଇଆ ହିଁ ଦେଇଦେଲି। ସେ ତାକୁ ଖାଇକି ସେ ଅଫିସ୍ ଗଲା। ତାପରେ ମୁଁ ଆସିଗଲି, ଯେହେତୁ ରୋଷେଇ ଘରେ ବାସନ ଥିଲା, ତାକୁ ମାଜିବା ପୂର୍ବରୁ ମୁଁ ଭାବିଲି ଏଇଠି ସବୁ କ୍ଲିନ୍ କରିନିଏ ଭଲ ଭାବରେ, ତାପରେ ଯାଇକି ମୁଁ ମାଜିବା ଷ୍ଟାର୍ଟ କରିଦେବି। ତ କାଲି ତ ମୁଁ ମାନେ ସେମିତି କିଛି ସଫା କରିନଥିଲି, କାହିଁକିନା ମୋର ପ୍ଲାନ୍ ଥିଲା ଯେ ସଣ୍ଡେରେ ମୁଁ ପୁରା ଭଲ ଭାବରେ କ୍ଲିନ୍ କରିବି ବୋଲି, ମାନେ ଯାହାକି ଏମିତି କଣ୍ଟେନର ବଗେରା ବି ଯଦି କିଛି ଅସନା ହେଇଥିବ ତାକୁ ସବୁ କ୍ଲିନ୍ କରିବି ବୋଲି ମୋର ସେ ପ୍ଲାନ୍ ଥିଲା। ତ ସେଥିପାଇଁ ରାତିରେ ଆଉ ମାନେ ରୋଷେଇ କରିସାରିଲା ପରେ ମୁଁ ଆଉ ମାଜି ନଥିଲି। ଆଉ ଏବେ କ'ଣ କରୁଛି ନା, ଭଲ ଭାବରେ ସବୁ କ୍ଲିନ୍ କରିନେଉଛି। ଯାହା ଅଏଲ୍ କଣ୍ଟେନର ଥିଲା ସେଗୁଡ଼ା ବି ସବୁ କ୍ଲିନ୍ କରିନେଲି, କାହିଁକିନା ତାକୁ ଆମେ ଡେଲି ୱାଇଜ୍ ୟୁଜ୍ କଲେ ସବୁଥର ତ ଆମେ ତାକୁ ସଫା କରିବାକୁ ଆମକୁ ମୌକା ମିଳିନଥାଏ, କିନ୍ତୁ ମାନେ ସେଥିପାଇଁ ସେ ଅଏଲି ହେଇଯାଏ, ତ ତାକୁ ବି କ୍ଲିନ୍ କରିନେଲି। ତାପରେ ଏଇଠି ମୁଁ ଗୋଟେ ର୍ୟାକ୍ଟେ କିଣିଥିଲି, ଯେଉଁଟାକି ସେଇଟା ବି ଟିକେ ଧୂଳି ହେଇଯାଇଥିଲା। ତା ସହିତ ଯେହେତୁ ରୋଷେଇ ଘରେ ସେମିତି କିଛି ଭେଣ୍ଟିଲେସନ୍ ପାଇଁ ମାନେ କିଛି ସିଷ୍ଟମ୍ ନାହିଁ, ତ ସେଥିପାଇଁ ଯାହା ସବୁ ଅଏଲ୍ ନା କଣ୍ଟେନର ବି ଲାଗିଯାଏ, ତ ସେଇଟା ବି କଣ୍ଟେନର ଗୁଡ଼ାକ ବି ଧୋଇଦେଲି। ତାକୁ ଧୋଇ ସାରିଲା ପରେ ଏଇଠି ଆସିଲି, ଭାବିଲି ନାହିଁ ମୁଁ ୱାସିଂ ମେସିନ୍ ବି ଚଲେଇଦେବି। ତାକୁ କ'ଣ କଲି ନା, ସୋକିଂରେ ମାନେ ଲଗେଇଦେଲି। ତାକୁ ସୋକିଂ ଲଗେଇ ସାରିଲା ପରେ ଆସିକି ଏଇଠି ମୁଁ ବାସନ ଗୁଡ଼ା ସବୁ ମାଜି ଦେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ କପଡ଼ା ଅଛି। ତାଙ୍କର ସ୍ଲାବ୍ ଯେଉଁମାନେ ପକେଇଛନ୍ତି ନା, ସେମାନେ ଭଲ ସିଷ୍ଟମରେ ପକେଇ ନାହାନ୍ତି। ଯାହା ସବୁ ପାଣି କ'ଣ କରୁଛି ନା, ସେ ସ୍ଲାବ୍ ମାନେ ସିଙ୍କକୁ ନ ଯାଇକି ତଳକୁ ପଳେଇ ଆସେ। ସେଥିପାଇଁ ମୋତେ ଗୋଟେ କପଡ଼ା ସେଠି ରଖିବାକୁ ପଡ଼େ। ତ ଭାବିଛି ଗୋଟେ ମାନେ ଯେଉଁ ସବୁ ପାଣି ଡ୍ରେନେଜ୍ ସିଷ୍ଟମ୍ ବାଲା ଯେଉଁ ଆସେ, ଯେଉଁଟାକି ମମିଙ୍କ ପାଇଁ ବି ମୁଁ ଘରେ ଝିଅ ବେଳେ କିଣିଥିଲି, ଯେଉଁ ବାସନ ମଜା ରଖିବା ପାଇଁ ଷ୍ଟାଣ୍ଡ ଥାଏ ନା, ସେଇଭଳିଆ ଗୋଟେ କିଣିବି ବୋଲି ଭାବିଛି। ନହେଲେ ଏମିତି କପଡ଼ା ଦେଲେ ଲୁକ୍ ୱାଇଜ୍ ବି ଭଲ ଦେଖାଯାଏନି, ଆଉ ସେ ଡେଲି ସେ କପଡ଼ା ସୋକ୍ କରୁଥିବ ଆଉ ସବୁ ସୋକ୍ କରିପାରେନି, ମଝିରେ ପୁଣି ତାକୁ ଚିପୁଡ଼ିବାକୁ ବି ପଡ଼େ। ତ ସିଷ୍ଟମ୍ ବହୁତ ହି ଲେନ୍ଦି ଆଉ ବହୁତ ହି ମାନେ ଟାଇମ୍ ଟେକେନ୍ ପ୍ରୋସେସ୍। ତ ସେଇଟା ପାଇଁ ମୁଁ ଗୋଟେ ନୂଆଟେ କିଣିବି ବୋଲି ଭାବିଛି। ତ ଏଇଠି ଛୁଆଙ୍କର ବି ଜାଗା ସଫା କରିଦେଲି। ତାକୁ ବି ଫିନାଇଲ୍ ବଗେରାରେ ସବୁ ସଫା କରିବାକୁ ପଡ଼େ, ଯେହେତୁ ତାଙ୍କ ହାଇଜେନିକ୍ ପର୍ପଜ୍ରେ। ତ ଏଇଠି କ'ଣ କରିଛି ନା, ଆମେ ଯେଉଁ ଆକ୍ୱାଗାର୍ଡ଼ ପାଣି ପିଉ, ତ ତାଙ୍କରି ଜାଗାରେ ବି ମୁଁ ପାଣି ଦେଇଦେଲି। ତାପରେ ସଫା କରିବା ପୂର୍ବରୁ ସେମାନଙ୍କର ଖାଇବା କିଛିଟା ମୁଁ ତାକୁ ଭଲ ଭାବରେ ରଖିଥିଲି, ତାକୁ ବି କ୍ଲିନ୍ କରିନେଲି, କାହିଁକିନା ସେମାନେ ପଟି ବଗେରା ତାଙ୍କ ଖାଇବା ଉପରେ ହିଁ କରନ୍ତି। ଯେଉଁମାନେ ରାବିଟ୍ ରଖିଛନ୍ତି ସେମାନେ ଜାଣିଥିବେ। ଆଉ ତ ସବୁ ପଟି ଫଟି ସବୁ ସଫା କରିସାରିଲା ପରେ ତାଙ୍କ ଜାଗାରେ ସବୁ ଜିନିଷ ରଖିଦେଲି।
ମାନେ ଘର ସଫାସଫି କାମ ସରିଲା, ଆଉ ଏଇଠି ମୋର ନିଜ ନିଜ ଖଣ୍ଡିଆ କରିଦେଇଛି। ତ ଖାଲି ଏବେ ୱାସିଂ ମେସିନ୍ ଚାଲିଛି। ଆଉ ଭାଇ ତ ତାର ପୂଜା କରିଦେଇକି ପଳେଇଥିଲା, କ୍ଲିନ୍ ବଗେରା ସବୁ ସରିଗଲା। ଆଉ ମୁଁ ଯାଉଛି ଏବେ ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦେବି। ତାପରେ ଆସିକି ଆଜି ତ ରୋଷେଇ କରିବାର ନାହିଁ, ଆକ୍ଚୁଆଲି କହିବାକୁ ଭୁଲି ଯାଇଛି, ଆଜି ରୋଷେଇ କରିବାର ନାହିଁ, କାହିଁକିନା ଭାଇ କହିଲା ଆଜି ବହୁତ ସାରା କାମ ଅଛି, ତ ତୁ ଘର କାମ କର, ଆଉ ସେ ବିରିୟାନୀ ନେଇ ଆସିବ ବୋଲି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ତ ସେ ବିରିୟାନୀ ଧରିକି ଆସିବ। ଆଉ ତ ରୋଷେଇ କିଛି କରିବାର ତ ଯେହେତୁ ନାହିଁ, ତ ଭାବୁଛି କାଲି ସନ୍ଧ୍ୟାବେଳେ କିଛିଟା ଆଇରନ୍ କରିଥିଲି, ଆଉ ଏବେ ବାକି ଯେତିକି ଅଛି ଆଇରନ୍ କରିଦେବି, ମାନେ ଲୁଗା ସବୁ ଶୁଖେଇ ସାରିଲା ପରେ ଯଦି ଟାଇମ୍ ହେବ ତ, କାହିଁକିନା ଅଲରେଡ଼ି ବାଜିଗଲାଣି 11ଟା। ତ ଘର କାମ ସବୁ ସାରୁ ସାରୁ ସଣ୍ଡେରେ ବହୁତ ହି କାମ ଥାଏ, ଆପଣମାନେ ଜାଣିଥିବେ। ତ ଯାଉଛି, ମୋତେ ଲାଗିଲା କିଏ ଗୋଟେ କବାଟ ବାଡ଼େଇଲା। ତ ଯାଉଛି ସୂର୍ଯ୍ୟଙ୍କୁ ପାଣି ଦେଇଦେବି। ଲେଟ୍ ହେଇଗଲାଣି ମାନୁଛି, କିନ୍ତୁ ଦେବା ତ ନିହାତି ଦରକାର ନା, ସୂର୍ଯ୍ୟ ତ ଏବେ ବି ଅଛନ୍ତି ଉପରେ। ତ ଯାଉଛି ସୂର୍ଯ୍ୟଙ୍କୁ ପାଣି ଦେଇଦେବି, ତାପରେ ତା ଭିତରେ ସେ ହେଇଯିବ, ପୁଣି ଡ୍ରେସ୍ ବି ଶୁଖେଇବାର ଅଛି।
ଏଇଟା ହେଉଛି ଚିଲି ଚିକେନ୍ ଆଉ ଚିକେନ୍ ବିରିୟାନୀ, ତା ସହିତ ଏଇଟା ରାଇତା। ଖାଇବୁ।
ଛାତ ଉପରକୁ ଆସିଥିଲି ଲୁଗା ସବୁ ନେବା ପାଇଁ, ଆଉ ନେଇ ସାରିଲିଣି। ଟାଇମ୍ ହେଇଯାଇଛି 5ଟା 15। ଆଉ ପବନ ବହୁତ ଜୋରେ ବଢ଼ିଆ ଲାଗୁଛି ପବନଟା। ଏବେ ଯିବି ଟିକେ ଚା ପିଇବି, ତାପରେ ସନ୍ଧ୍ୟା ହେଲେ ସନ୍ଧ୍ୟା ଦିଆହେବ। ଡ୍ରେସ୍ ସବୁ ନେଇକି ରଖି ସାରିଲିଣି, ଖାଲି ଷ୍ଟାଣ୍ଡଟା। ଆଜି ଯେହେତୁ ସଣ୍ଡେ ଥିଲା ନା, ତ ସମସ୍ତେ ବୋଧେ ଡ୍ରେସ୍ ସଫା କରିଛନ୍ତି। ତ ତଳେ ଯିଏ ରହୁଛନ୍ତି ରେଣ୍ଟରେ, ସେମାନେ ବି ଉପରେ ଶୁଖେଇଥିଲେ, ତ ଜାଗା ହେଲାନି, ଷ୍ଟାଣ୍ଡକୁ ବି ଧରିକି ଆସିଥିଲି। ଏବେ ଷ୍ଟାଣ୍ଡକୁ ନେଇକି ଯିବା ଉପରକୁ, ସରି ତଳକୁ, ତାପରେ ଚା ଟିକେ ପିଇବା। ବିରିୟାନୀଟା ବହୁତ ହି ବଢ଼ିଆ ଲାଗିଲା, କିନ୍ତୁ ଏତେ ଥକା, ଏତେ କାମରେ ନା ଇଚ୍ଛା ହେଲା ବେଶୀ ଖାଇବା ପାଇଁ, ତ ମୁଁ ଅଳ୍ପ ଟିକେ ଖାଇକି ଆଉ ବାକି ସବୁ ରଖିଦେଇଛି, ଆଉ ଖାଇ ହେଲାନି। ସୋ ଚାଲନ୍ତୁ, ଯେହେତୁ ଏଇ ଷ୍ଟାଣ୍ଡଟା ନେଇଥିଲି ତାରି ଆକ୍ଚୁଆଲ୍ ପର୍ପଜ୍ରେ, ମାନେ ଶୁଖାଇବା ପାଇଁ, ତାକୁ ଆଣିକି ପୁଣି ସାଇଜ୍ କରିକି ଏମିତି ରଖିଦେଇଛି। ଏବେ ଯିବା, ଚାଲନ୍ତୁ ଚା ବନେଇବା। ଏଇଟା ସବୁ କ୍ଲିନ୍ କରିକି ପେପର୍ ପାରିକି ଡବା ଗୁଡ଼ାକ ବି ସବୁ ଧୋଇ ଦେଇଛି। ଯେତିକି ଆଜି ହେଇପାରିଲା ସେତିକି କଲି। ଏଇଟା ଷ୍ଟାଣ୍ଡ ସବୁ ଧୋଇଥିଲି, ଏଠି ରଖିଛି ଷ୍ଟାଣ୍ଡ ଗୁଡ଼ା। ଆଜି ରୋଷେଇବାସ କିଛି ହେଇନି ବୋଲି ସେଥିରୁ ଟିକେ ତ୍ରାହି, ନହେଲେ ଆହୁରି କାମ ପ୍ରେସର୍ ପଡ଼ିଯାଇଥାନ୍ତା। ରାତିରେ ତ କିଛି ରୋଷେଇ ହେବନି, ଖାଲି ଏବେ ଟିକେ ଯାହା ଚା ବନେଇଦେବା। ଟିକେ କ୍ଷୀର ନେଇ ଆସିଛି, ଚା ବନେଇଦେବା। ଏଠି ଛୁଆଙ୍କୁ ଆଣିକି ରଖିଦେଲି ଆଉ ତାଙ୍କ ଜାଗାଟା ବି କ୍ଲିନ୍ କରିଦେଲି।
ବହୁତ ଦିନ ହେଲାଣି କ୍ଲିନ୍ ହେଇନଥିଲା। ଭାଇ ଯାହା, ମୁଁ ଯେତେବେଳେ ବାପ ଘରେ ଥିଲି ନା, ସେତେବେଳେ ଭାଇ ଯାହା କ୍ଲିନ୍ କରିଥିଲା। ଆଉ ଯେଉଁ ତାଙ୍କୁ ମୁଁ ଦେଇଥିଲି ଯେଉଁ ଚଢ଼େଇ ବସାଟା, ଯେଉଁ ଚଢ଼େଇ ବନେଇ ନଥିଲା, ମୁଁ ଘରୁ ଆଣିଥିଲି, ତାକୁ କୁଟି କାଟିକି ପୁରା ନଷ୍ଟ କରି ପୁରା ଚାରିଆଡ଼େ ଅସନା କରିଦେଇଥିଲେ। ସେଥିପାଇଁ କ୍ଲିନ୍ କରିନେଲି।
ତ ଥକିକି ମୁଁ ଏମିତି କିଛି ଦେଖାଯାଉଛି ଏବେ। ତ ଖାଇବା ପିଇବା ସରିଲା, କିଛି ଖାଇବା ନଥିଲା, ପିଇବା ସରିଲା ଆକ୍ଚୁଆଲି, କାହିଁକି ନା ଭୋକ ହିଁ ହେଲାନି। ସନ୍ଧ୍ୟାବେଳେ ଯାହା ଚା ବିସ୍କୁଟ୍ ଖାଇଥିଲି ସେତିକି। ଆଉ ଏବେ ଖାଲି ହର୍ଲିକ୍ସଟା ପିଇଲି। ଆଉ ଆଜି ମାନେ ଭିଡ଼ିଓରେ ଯେତିକି ଆପଣମାନଙ୍କୁ ଦେଖେଇଲି, ତାଠୁ ବି ବହୁତ କିଛି ଏମିତି କାମ ହେଇଥିଲା, ଯେଉଁଟାକି ସବୁ ରେକର୍ଡ଼ କରିବାଟା ପସିବୁଲ୍ ହେଲାନି। ଆଉ ତା ସାଙ୍ଗରେ ଗରମ ବି ପଡ଼ିଲାଣି, କାମ କରୁ କରୁ ଥକା ବି ଲାଗୁଛି ବହୁତ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ମୁଁ। ଆପଣମାନେ ମୋ ଫେସ୍ରୁ ଦେଖିପାରିକି ଜାଣିପାରୁଥିବେ ଯେ କେତେ ଟାୟାର୍ଡ଼ ଫିଲ୍ ହେଉଛି। ଆଉ ଯାଉଛି ଏବେ ଶୋଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍କୁ। So till then, bye bye, thank you for watching, good night and Jay Jagannath.